ଓଡିଶା ଗ୍ରାମ୍ୟ ବ୍ୟାଙ୍କ ବାହାଡାଝୋଲା ଲୁଟିନେଲା କୋଟି କୋଟି ଟଙ୍କା। ଆମେ କହୁଛୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡାଝୋଲାର ଓଡିଶା ଗ୍ରାମ୍ୟ ବ୍ୟାଙ୍କ କଥା। ଓଡିଶା ଗ୍ରାମ୍ୟ ବ୍ୟାଙ୍କ କୃଷକମାନଙ୍କ ଠାରୁ ଭୂମିକମ୍ପ ଇନ୍ସୁରାନ୍ସ କହି କୋଟି କୋଟି ଟଙ୍କା ହଡ଼ପ କରି ନେଇଥିବା ଅଭିଯୋଗ ହୋଇଛି। ଏପଟେ ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ 5 ନମ୍ବର ଜୋନ୍ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ସାହୁ ପ୍ରେସମିଟ୍ ଏହାର ସୂଚନା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ସଂସ୍ଥାର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଏତେ ପରିମାଣରେ ବର୍ତ୍ତମାନ ଲୁଟୁଛି ଲୋକଙ୍କୁ, ତାହା ବଡ଼ ଦୁଃଖର କଥା। ମୁଁ ପ୍ରଥମେ ମୋର ଗୋଟେ ପତ୍ନୀଙ୍କ ନାମରେ ଗୋଟେ ବାବା ଲେୟାର ୟୁନିଟ୍ ଜିଲ୍ଲାରେ ପ୍ରଥମେ ଖୋଲିଥିଲି। ସେଥିରେ ବର୍ତ୍ତମାନ ସେ ୟୁନିଟ୍ଟି ଆମ ରାଜ୍ୟ ସ୍ତରରେ ଯେଉଁ ମାଲ ବାହାର, କଞ୍ଚାମାଲ ଅଣ୍ଡା ବାହାରୁଛି, ସେ ଅଣ୍ଡାଟା କ୍ୱାଲିଟି ସମସ୍ତେ ଜାଣନ୍ତି, ତାର କେଶର କ୍ୱାଲିଟି ଅଣ୍ଡା ଯେତେ ବେପାରୀ ପର୍ଯ୍ୟନ୍ତ ସମସ୍ତେ କହିବେ। କିନ୍ତୁ ସେଠି କ୍ୱାଲିଟି ମାଲ ବାହାରିଲେ ସୁଦ୍ଧା ବ୍ୟାଙ୍କ ଯୋଗୁଁ ସେ ଅନୁଷ୍ଠାନଟି ନଷ୍ଟ ହେବାକୁ ବସିଲା ଏବଂ ଯାହାକି 3 କୋଟି 45 ଲକ୍ଷ ଟଙ୍କାରେ ଗୋଟେ ଇନ୍ସୁରାନ୍ସ ବ୍ୟାଙ୍କ ଜାଣିଶୁଣି ଫର୍ଜରୀ ଇନ୍ସୁରାନ୍ସ ଗୋଟେ କରିଥିଲା, ଯାହାକି ଭୂମିକମ୍ପ ପାଇଁ ସେ ଇନ୍ସୁରାନ୍ସଟି ହୋଇଥିଲା। ଆରେ, ଭୂମିକମ୍ପ ତ ସଂସାର ସରିଯିବ।
ଏବଂ ସେ ମଧ୍ୟ କହିଛନ୍ତି, ତାଙ୍କ ସ୍ତ୍ରୀଙ୍କ ନାମରେ ଥିବା ବାବା ଲେୟାର ଫାର୍ମ ଓଡ଼ିଶା ଗ୍ରାମ ବ୍ୟାଙ୍କରୁ ଲୋନ୍ ଆଣି ତିଆରି ହୋଇଥିବା ବେଳେ ସମସ୍ତ ଲୋନ୍କୁ ବ୍ୟାଙ୍କରେ ଓଟିଏସ୍ ମାଧ୍ୟମରେ ପଇଠ ଦିଆହୋଇଥିଲେ ମଧ୍ୟ ଓଡ଼ିଶା ଗ୍ରାମ ବ୍ୟାଙ୍କ ଭୂମିକମ୍ପ ଇନ୍ସୁରାନ୍ସ କହି 3 କୋଟି 45 ଲକ୍ଷ ଟଙ୍କା ଲୁଟି ନେବା ସହିତ ଓଡ଼ିଶା ଗ୍ରାମ ବ୍ୟାଙ୍କ ଫାର୍ମକୁ ସିଜ୍ କରିବାକୁ ଧମକପୂର୍ଣ୍ଣ ଚିଠି ଦେବା ସହିତ ମୋ ସ୍ତ୍ରୀଙ୍କୁ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି। ଟିକେ ଭଲ ଭାବରେ ନଜର ପକାନ୍ତୁ, କ'ଣ କହୁଛନ୍ତି ନୟାଗଡ଼ ଜିଲ୍ଲାର ଆଦର୍ଶ କୃଷକ ତଥା କେନ୍ଦ୍ର ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ସାହୁ।
ଯେଉଁଥିପାଇଁ ବ୍ୟାଙ୍କ ଋଣ ଦେଇଥିଲା, ତାର ଫିଲ୍ଡ ହେଉ, ତାର ବିଲ୍ଡିଂ ହେଉ, ବାଡ଼ ଉପରେ ହେଉ, ତାହାରି ଉପରେ ଇନ୍ସୁରାନ୍ସ ନ କରି, ପ୍ରୋଜେକ୍ଟ ଉପରେ ଇନ୍ସୁରାନ୍ସ ନ କରି ଗୋଟେ ଫର୍ଜରୀ ଇନ୍ସୁରାନ୍ସ 3 କୋଟି 45 ଲକ୍ଷରେ କରିଥିଲା, ଯାହାକି ସେତେବେଳେ ମାନ୍ୟବର ଓଡ଼ିଶା ସରକାର ଯେତେବେଳେ ଦଉଥିଲେ ଯେ ଯେଉଁମାନେ କ୍ଷୟକ୍ଷତି କରିଥିଲେ, ଯେଉଁମାନଙ୍କର କ୍ଷୟକ୍ଷତି ହୋଇଥିଲା, ତାଙ୍କୁ ଦେଲାବେଳେ ସେତେବେଳେ କୁହାହେଲା ଇନ୍ସୁରାନ୍ସ ଅଛି। ତେଣୁ ମାନ୍ୟବର ସରକାରଙ୍କର 40 ଲକ୍ଷ ଫେରସ୍ତ ଗଲା। ଏଠୁ ଏଇ ଅନୁଷ୍ଠାନରୁ 40 ଲକ୍ଷ ପାଇଥାନ୍ତା, 40 ଲକ୍ଷ ଟଙ୍କା ଫେରସ୍ତ ଗଲା ଯେହେତୁ ଇନ୍ସୁରାନ୍ସ ହେଇଛି ବୋଲି। ଇନ୍ସୁରାନ୍ସ ପଛରେ ଜଣାପଡ଼ିଲା ଯେ ଏଇଟା ଭିତ୍ତିହୀନ, ସେଟା ହେଇଛି ବର୍ତ୍ତମାନ ଭୂମିକମ୍ପ ପାଇଁ। ତେଣୁ ଯାହାକି ମହିଳା କୃଷକ ସେଠି ବର୍ତ୍ତମାନ ଇନ୍ସୁରାନ୍ସ ବିନା ଇନ୍ସୁରାନ୍ସରେ ଗାଉଁଲି ଲୋକଠୁ ଟଙ୍କା ଆଣି, ସୁଧକୁ ଆଣି ପୁଣି ସେଇ ପ୍ରୋଜେକ୍ଟକୁ ତାକୁ ପୁଣି ସମ୍ପୂର୍ଣ୍ଣ କରିବା ପାଇଁ ବହୁ କଷ୍ଟ ହେଲା। ତା ସତ୍ତ୍ୱେ ମଧ୍ୟ ବ୍ୟାଙ୍କ ଋଣ ସୁଝା ଚାଲିଲା। ଋଣ ଦେବା ସତ୍ତ୍ୱେ ମଧ୍ୟ ମହାମାରୀ ସମୟରେ ଯେହେତୁ ସେତେବେଳେ ଆମର ଅସୁବିଧା ଥିଲା ବା ସେତେବେଳେ ପ୍ରାୟତଃ ସବୁ ଅଚଳ ହେଲା, ସେ ସମୟରେ ବ୍ୟାଙ୍କ ଋଣ ସୁଝିବା ପାଇଁ ଅକ୍ଷମ ହେଲେ। ତାପରେ ତାକୁ ସେ ଋଣ NPA ହେଲା ଏବଂ ତାକୁ OTS ମାଧ୍ୟମରେ ସମସ୍ତ ଟଙ୍କା ସୁଝିଲେ ମଧ୍ୟ ପୁଣି ସିଏ ଆହୁରି ଦାବି କରୁଛନ୍ତି ଯେ ଆମେ ସେ ସଂସ୍ଥାକୁ ପୁଣି ନିଲାମ କରିବା ପାଇଁ। ଇଏ କି ଅହଙ୍କାରୀ, ଇଏ କି କୃଷକମାନଙ୍କ ଚାଲିଛି ସେ ବ୍ୟାଙ୍କର? ମୁଁ ମାନ୍ୟ ସରକାରଙ୍କୁ ନିଶ୍ଚିତ ଭାବେ ନିବେଦନ କରିବି, ଏ ବ୍ୟାଙ୍କ ହେଉଥିବା ଦୁର୍ନୀତି ଏବଂ ମୁଁ ଯେଉଁ କହୁଛି କେତେ ସଠିକ, ତାକୁ ଭିଜିଲାନ୍ସ ତଦନ୍ତ କରାଯାଉ। ତଦନ୍ତ କରି ଉପଯୁକ୍ତ ମହିଳା କୃଷକକୁ ନ୍ୟାୟ ଦେଲେ ଆମ ଓଡ଼ିଶା ଆଗକୁ ଯିବ। ଜୟ ଯବାନ, ଜୟ କିଷାନ।
କାହା ସହାୟତାରେ ଏବଂ କାହା ବଳରେ ବଳିଆନ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ, ତାହାକୁ ନେଇ ଏବେ ସାଧାରଣ ଉଠିଛି ବଡ଼ ପ୍ରଶ୍ନ। ସବୁଠାରୁ ବଡ଼ କଥା ହେଉଛି, ଏହି ଘଟଣା ଯଦି ସତ ହୋଇଥାଏ ତେବେ ସାଂଘାତିକ। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ସହିତ ଭିଜିଲାନ୍ସ ତଦନ୍ତ କରିବା ପାଇଁ ଶ୍ରୀ ସାହୁ ଦାବି କରିଛନ୍ତି। ଏପଟେ ଶ୍ରୀ ସାହୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ କୃଷି ବିଭାଗ ସହିତ ଆଲୋଚନା କରିବାକୁ ପ୍ରତିକ୍ରିୟା ଦେଇଛନ୍ତି। କୃଷକ ହେଉଛନ୍ତି ଦେଶର ଜଣେ ଜଣେ ବୀର ଯବାନ। ଓଡ଼ିଶା ଗ୍ରାମ ବ୍ୟାଙ୍କର କୃଷକ ମାରଣା ନୀତିକୁ ଉଚିତ ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଶ୍ରୀ ସାହୁ। ଯଦି ଆବଶ୍ୟକ ପଡ଼େ ତେବେ ହାଇକୋର୍ଟର ଆଶ୍ରୟ ନେବାକୁ ମଧ୍ୟ ପଛାଇବେନି ବୋଲି ପ୍ରତିକ୍ରିୟା ଦେଇଛନ୍ତି ଶ୍ରୀ ସାହୁ।